କଳିଙ୍ଗନଗରରେ ପ୍ରତିଷ୍ଠିତ ଟାଟା କମ୍ପାନୀର ସମ୍ପ୍ରସାରଣ ପାଇଁ ପଙ୍ଗପାଳର ଜେସିଟିଏଲ୍ କମ୍ପ୍ଲେକ୍ସଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଟାଟା ଷ୍ଟିଲ୍ ତାହାର ଅଶୋଧିତ ଇସ୍ପାତ ଉତ୍ପାଦନ କ୍ଷମତା ବାର୍ଷିକ 6 ନିୟୁତ ଟନ୍ରୁ 8 ନିୟୁତ ଟନ୍କୁ ବୃଦ୍ଧି କରିବା ଏବଂ ବାର୍ଷିକ 9 ନିୟୁତ ଟନ୍ ରୋଲ୍ ପ୍ରଡକ୍ଟକୁ ଉତ୍ପାଦନ କରିବା ପାଇଁ ଭାରତ ସରକାରଙ୍କ ପରିବେଶ ଜଙ୍ଗଲ ମନ୍ତ୍ରଣାଳୟ ଦ୍ୱାରା ମଞ୍ଜୁରୀ ପାଇଁ ଆବଶ୍ୟକ ପଡୁଥିବା ଜନଶୁଣାଣି ଲାଗି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଥିଲା। ପ୍ଲାଣ୍ଟ ସମ୍ପ୍ରସାରଣ ହେଲେ ପରିବେଶ ପ୍ରଦୂଷଣ ଜନିତ ସୃଷ୍ଟି ସମସ୍ୟାକୁ ବିଶେଷ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜନଶୁଣାଣି ସମୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆମେ ଏଠି ନାରା ଦଉଛୁ ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, କିନ୍ତୁ ସେମାନେ ବାହାରେ ମଳ ପରିତ୍ୟାଗ କରୁଛନ୍ତି, ଯାହାଦ୍ୱାରା ପରିବେଶ ବେଶୀ ଦୂଷିତ ହେଉଛି। ତ ପରିବେଶ ସୁରକ୍ଷାର ମାନେ ଖାଲି ଗଛ ଲଗାଇବା ନୁହଁ, ସବୁ ଦିଗରେ ସେମାନଙ୍କୁ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ମଧ୍ୟ ପଡ଼ିପାରେ।
16 ବର୍ଷ 17 ବର୍ଷ ହେଇଗଲାଣି, ଗୋଟେ ଫେଜ୍ ପଳେଇଲାଣି ଅଲରେଡ଼ି। ଯଦି ସେ କିଛି ଏପର୍ଯ୍ୟନ୍ତ କରିପାରିଲା ନାହିଁ, ସେକେଣ୍ଡ ଫେଜ୍ରେ କ'ଣ ବିଶ୍ୱାସ ଆମକୁ ସେ ଦେବ ଯେ ଆମେ ସେକେଣ୍ଡ ଫେଜ୍ରେ କରିପାରିବୁ ବୋଲି?
ପରିବେଶ ସମ୍ବନ୍ଧୀୟ ସମସ୍ତେ ନିଜସ୍ୱ ମତ ଉପସ୍ଥାପନ କରୁଛନ୍ତି। କେହି କେହି ତାଙ୍କ ମନ ଭିତର କ୍ଷୋଭ ମଧ୍ୟ ଜଣାଉଛନ୍ତି। ଏମ୍ପ୍ଲୟମେଣ୍ଟ ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ନିଜର ମତାମତ ରଖୁଛନ୍ତି।